ଭଲ ଲାଗୁଛି ନଈଟା ଦେଖିବାକୁ। ଏଇ ଚାଲ, ସେ ବୋଟରେ ବସିବା, ମାଛ ମାରିବାକୁ ଯିବା। ମୁଁ କୁମ୍ଭୀର କହିଲା ଏଇଟାକୁ ମତେ ଲାଗିଲା କୁମ୍ଭୀର ଅଛି ବୋଲି। ମୁଁ ସେଥିପାଇଁ ଏଇ ପାଖରେ ନଦୀଟା ଦେଖାଥିଲା, ମୁଁ ଭାବୁଛି ମୁଁ ନା ପଛ ଏଇପଟେ ଆସିବି, ଭିଡ଼ିଓ କରିବି।
ଆରେ ଆରେ, ଦିଟା ସାଇଡ୍, ପଛପଟେ ସେପଟେ ଅଛି, ଏପଟେ ଇଏ ସାଇଡ୍ ନଦୀକି ତଳକୁ ପଡୁଛି ନା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ଦେଖୁଛନ୍ତି ପାର୍ଟ 2, ଆସ ବୁଲିଯିବା ନୟାଗଡ଼ ପାର୍ଟ 2। ଦେଖନ୍ତୁ, ଏଥିରେ ବି ବହୁତ ମଜା ଆସିବ। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
बोला कोई नहीं जाइए भाई उन्होंने।
ଆମେ ଆସିକି କଣ୍ଟିଲୋ ନୀଳମାଧବରେ ପାଇଛୁ। ତ କଲର୍ କାମ ଚାଲିଛି ମନ୍ଦିର, ଦେଖନ୍ତୁ।
ବିଜୁ ବାବୁ ଯୋଉ ରଖିଥିଲେ 30 ବର୍ଷ ହେଲା କଫି ଜାଲି ମିଟିଂ କରିଥିଲେ ବିଜୁ ପଟ୍ଟନାୟକ। ହଁ, ବଡ଼ବାନ ଲୋକ ବିଜୁ ପଟ୍ଟନାୟକ।
କୋଉଠି ଶଳା ଟେଣ୍ଟ ଟାଣିକି ଯାଇକି ଅଛି ବାଲିଗଡ଼ା।
ବାଲିଗଡ଼ା ଅଛି। ମୁଁ ଭାବିଲି ସେଇଟା ବୋଲି, ସେ ରାସ୍ତାଟା ଦେଖିନଥିଲୁ।
ଆରେ ସେଇଟା ପଛପଟେ, ଏଇଟା ସାଇଡଟା।
ଏ ନଦୀଟା ମହାନଦୀ। ଏଠି ବୋଟିଂ ସିଷ୍ଟମ୍ ବି ଅଛି, ସାଇଡ଼୍ରେ ମ୍ୟୁଜିୟମ୍ ବି ଅଛି। ଆପଣମାନେ ଆସିଲେ ଦେଖିପାରିବେ। ଏବେ ଆସି ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ପୁରା ପାହାଡ଼ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ। ଆମ ବସ୍ ତ ଉପରକୁ ଯାଇପାରିବନି, ତ ଆମେ ଚାଲି ଚାଲି ଉପରକୁ ଯାଉଛୁ। ବହୁତ ହାଇଟ୍ରେ ମନ୍ଦିରଟା ଅଛି।
ପୁରା ଝାଳ ବୋହିଗଲାଣି ଚାଲି ଚାଲି। ଆଉ କି କଷ୍ଟ, ସମସ୍ତେ ପୁରା ଝାଳ ହେଇସାରିଲେଣି ଚାଲି ଚାଲି। ଓହୋ, ହଁ, ମହାନଦୀ ବହୁତ ଡିଷ୍ଟାନ୍ସରେ ଅଛି, ଦେଖାଯାଉନି। ହଁ, ଫାଇନାଲି ଚାଲି ଚାଲି ପହଞ୍ଚିଗଲ।
ଆମେ ପହଞ୍ଚିଗଲୁ।
ହଁ। ବଢ଼ିଆ ଦେଖାଯାଉଛି ଭିଉଟା। ଦେଖିଲ କେତେ ଖାଇ,
ଆତ୍ମା ଶାନ୍ତି ହେଇଗଲା ଚାଲି ଚାଲି ଆଇଲେ।
ପୁରା ଖାଇ।
ଚାଲି ଚାଲି ଆଇଲେ ପୁରା ଆତ୍ମା ଶାନ୍ତି ହେଲା, ପବନ ବାଜିଲା। କେତେ ହାଇଟ୍, କେତେ ହାଇଟ୍! ଚିଲ ଉଡୁଛି ରେ। ଓହୋ, ରାମ ମନ୍ଦିର ଅଯୋଧ୍ୟାରେ ପହଞ୍ଚିଗଲା। ଏଥର ଅଯୋଧ୍ୟାରେ ରାମଙ୍କୁ ଦେଖିବା। ଆମେ ଭାବୁଛୁ ଆମେ ଅଯୋଧ୍ୟା ହିଁ ଆଇଛୁ।
କାମ ଚାଲିଛି ଆହୁରି ଡେଭଲପ ଏପଟେ ହେଇଠି।
ଏ ତ ଏବେ ଷ୍ଟାର୍ଟ ହେଇଛି।
ହବ ଆସ୍ତେ ଆସ୍ତେ।
ମାନେ ଏରୋପ୍ଲେନରେ ଗଲା ଭଳିଆ ଦେଖାଯାଉଛି।
ହଁ ବା, କେତେ ହାଇଟ୍ରେ ଅଛି ଆମେ, ଦେଖିଲ କେମିତି ଦେଖାଯାଉଛି।
ମେଘ ନଥିଲେ ନା ଦେଖିଥାନ୍ତେ ସୂର୍ଯ୍ୟଟା ଅସ୍ତ ବଢିଆ।
ବଢ଼ିଆ ଦେଖାଯାଉଛି।
ଏଇଠି ନା ସନ୍ତୁ।
ଚାଲ।
ସତରେ ଏଠିକି ଆସିକି ମନ ପୁରା ଶାନ୍ତି ହେଇଗଲା। ଏତେ ବାଟ ଚାଲି ଚାଲି ଆସିଥିବାର କଷ୍ଟଟା ବି କୁଆଡ଼େ ପଳେଇଲା, ଜଣା ପଡ଼ିଲାନି। ମନ୍ଦିରଟି ଦେଖିକି ବହୁତ ଖୁସି ଲାଗିଲା।
ଏଠୁ ଆମେ ଦେଖିବା, ଜୁମ୍ କରିବା, ଦେଖାଯିବେ।
ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ସାଇଡ଼୍ରେ ଫଟୋ ବି ଦେଖେଇଦେବି ଆପଣଙ୍କୁ। କିନ୍ତୁ ମୂର୍ତ୍ତି ଦେଖିକି ମନ ପୁରିଗଲା।
ନଦୀରେ ସେପଟେ।
ମୁଁ ମନ୍ଦିରର ସବୁ ସାଇଡ଼୍ରୁ ଭିଡ଼ିଓ କରିଛି, ସବୁ ସାଇଡ଼୍ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ପାଚେରୀ, ସେ ମନ୍ଦିର, ଏ ମନ୍ଦିରଟା।
ମନ୍ଦିରଟି ବହୁତ ବଢ଼ିଆ କାମ ହେଇଛି, ପଥର କାମ ହେଇଛି, ବହୁତ ସଫା ସୁତୁରା, ବହୁତ ବଢ଼ିଆ ଦେଖାଯାଉଛି। ଓଡ଼ିଶାରେ ବି ଏଇଭଳିଆ ମନ୍ଦିର ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ହଁ।
ଚାଟ ଖାଇବୁ?
ଆପଣମାନେ ଦେଖୁଛନ୍ତି ମକା।
ଗୋଟେ ଗୋଟେ ନମ୍ବର ବଢି ଚାଲିছে, କାଳେ ତୁ ପୁଣି ପଛରେ
ନାଇଁ, ମୁଁ ଖାଉଛି ବା। ଆପଣମାନେ ଦେଖୁଛନ୍ତି ମକା। ଆଉ ତାହେଲେ ଗାଡ଼ିରେ କିଏ ଯିବ?
ଆଉ କଣ?
ମକା ଚାଟ୍ ଆମେ ଖାଇବୁ ଚାଟ୍।
ତାପରେ?
ଚାଟ୍ ଖାଇବୁ, ଘରକୁ ନବୁ ପାର୍ସଲ। ମକା ଖାଇବୁନି ଆଉ ଚାଟ୍ ନବୁ ଆଉ।
ଆଉ ରୂପାଲି ଭାଇ?
ମକା ନବୁ।
ହଁ, ଖାଲି ମକା ନେଇକି ଠକିଦବ ତାକୁ।
ସମସ୍ତେ ଖାଇବାର ମଜା ଉଠାଉଛନ୍ତି।
ଏ ଆସ ରେ। ଖାଇ ଖାଇ ଯିବ।
ତାପରେ ଆମ ବୁଲାବୁଲି ସରିଲା, ଆମେ ଚାଲିଲୁ ବସ୍ ଭିତରକୁ। ଏବେ ଜଲ୍ଦି ଜଲ୍ଦି ଯିବା ଘରକୁ। ଯଦି ଆପଣମାନଙ୍କୁ ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥିବେ।
କାଇଁ ଆଉ ଟିକେ।
ଆମେ ଆସିକି ପହଞ୍ଚିଗଲୁ ଘରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
କାଖ ବସି।
ଦେଖୁନ ଟିକେ।